ବିଶଦ ଭାବରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ପରଭୋଜୀ ପୋଷଣ ସମ୍ପର୍କରେ ପଢ଼ିବା। ପରଭୋଜୀ ପୋଷଣ, ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଭୋଜୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। କ'ଣ କହିଲା ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି, ଅର୍ଥାତ୍ ଯେଉଁ ଜୀବମାନଙ୍କ ପାଖରେ କ୍ଲୋରୋଫିଲ୍ ବା କ୍ଲୋରୋପ୍ଲାଷ୍ଟ ନଥାଏ, ସେଇମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି, କାରଣ ସେମାନେ ସୌରଶକ୍ତିକୁ ବ୍ୟବହାର କରିପାରିନଥାନ୍ତି। ସେହି ଜୀବମାନଙ୍କୁ ପରଭୋଜୀ କୁହାଯାଏ। ଆଉ ପରଭୋଜୀ ଜୀବମାନେ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଏଠି ଭିନ୍ନ ଭିନ୍ନ ପ୍ରକାର ଉଦାହରଣ ଦିଆଗଲା। ତ ଏହି ଜୀବମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରାଣୀସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀରର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୁଏ। କ'ଣ କହିଲା ଯେ ପରଜୀବୀୟ ପ୍ରାଣୀଙ୍କ ବିଷୟରେ ତମେ ପରଜୀବୀୟ ପୋଷଣରେ ପଢ଼ିବ। ତ ସେଇ ପ୍ରାଣୀମାନଙ୍କୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ପ୍ରାଣୀ ତାଙ୍କର ନ୍ୟୁଟ୍ରିସନ୍ ବା ପୋଷଣ ପାଇଁ ଅନ୍ୟ ଏକ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିବାକୁ ପ୍ରାଣୀୟ ବା ପ୍ରାଣୀସମ ପୋଷଣ ବୋଲି କୁହାଯାଏ। ଯେତେବେଳେ ଏମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଜୀବଟିକୁ, ଖାଦ୍ୟଟି ଜଟିଳ ଅବସ୍ଥାରେ ଥାଏ। ଆଉ ସେଇ ଜଟିଳ ଅବସ୍ଥାରେ ଥିବା ଖାଦ୍ୟର ପରିପାକ ଘଟିଲା ପରେ ବା ଡାଇଜେସନ୍ ହେଲା ପରେ ତାହା ସରଳୀକୃତ ହୁଏ। ଆଉ ତାହା ସେଇ ସରଳୀକୃତ ଖାଦ୍ୟରୁ ଶକ୍ତିର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଯେଉଁ ଶକ୍ତିର ଆତ୍ମୀକରଣ ହୋଇଥାଏ, ତାହା ଶରୀରର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ତ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଥିବା, ଏଠି ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ବା ପ୍ରାଣୀସମ ପୋଷଣ ଦେଇଛି, ଏମିବାର ପ୍ରାଣୀସମ ପୋଷଣ ଦେଇଛି। ଯେଉଁ ପ୍ରକ୍ରିୟାରେ ଆମେ କ'ଣ କରୁଛେ ଯେ କୌଣସି ପ୍ରକାର ଲିକ୍ୱିଡ଼ ବା ସଲିଡ୍ ଅର୍ଗାନେଲ୍ସକୁ ହଜମ କରିକି ଆମ ଶରୀର ପାଇଁ ବ୍ୟବହୃତ କରୁଛେ, ତାକୁ ଆମେ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କହିପାରିବା। ଏହା ପାଞ୍ଚଟି ପ୍ରକ୍ରିୟାରେ ହେଇଥାଏ। ଗୋଟେ ଇଜେସନ୍, ଡାଇଜେସନ୍, ଆବଜର୍ପସନ୍, ଏସିମିଲେସନ୍। ନେକ୍ସଟ ହେଲା ଇଜେସନ୍। ଇଞ୍ଜେସନ୍ ଫାର୍ଷ୍ଟଟା, ଲାଷ୍ଟଟା ଇଜେସନ୍। ଇଞ୍ଜେସନ୍ ପ୍ରକ୍ରିୟାରେ taking of food, the process of taking of food is called ingestion. ମାନେ ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ଇଞ୍ଜେସନ୍ କୁହାଯାଏ। ଏଠି ଏମିବା ଯଦି କଥା କହିବା, ଏମିବା ସୁଡ଼ୋପୋଡ଼ିଆ ଦ୍ୱାରା ଖାଦ୍ୟ ଗ୍ରହଣ କରେ। ନେକ୍ସଟ ଆସିବ ଆମର ନେକ୍ସଟ ଡାଇଜେସନ୍ ପ୍ରକ୍ରିୟା ଆସିବ। ଆମେ ସ୍କ୍ରିନ୍ ଉପରେ ଦେଖିବା, ଦେଖିପାରୁଥିବା ଆମେ ଇଞ୍ଜେସନ୍ ପ୍ରକ୍ରିୟାରେ ଖାଦ୍ୟ ଗ୍ରହଣ କେମିତି ହେଉଛି। ନେକ୍ସଟ ଡାଇଜେସନ୍। ଡାଇଜେସନ୍ ମାନେ ଖାଦ୍ୟ ହଜମ। The process in which complex food is transfer into simpler form. ମାନେ ଯେଉଁ ଜଟିଳ ଖାଦ୍ୟ ସରଳୀକୃତ ହେବାକୁ ଡାଇଜେସନ୍ ପ୍ରକ୍ରିୟା କୁହାଯାଏ। ସରଳୀକୃତ ହୋଇକି ବିଭିନ୍ନ ପ୍ରକାର ସେ ଅର୍ଗାନିକ୍ କମ୍ପାଉଣ୍ଡରେ ପରିବର୍ତ୍ତିତ ହୁଏ। ଅର୍ଗାନିକ୍ କମ୍ପାଉଣ୍ଡ ତାର ବିଭିନ୍ନ ପ୍ରକାର ସିମ୍ପଲ୍ ଫର୍ମରେ ପରିଣତ ହୁଏ। Organic compounds like protein, fats ଆଉ କାର୍ବୋହାଇଡ୍ରେଟ୍ସ ଆମର କେଉଁଥିରେ ଫ୍ୟାଟି ଏସିଡ୍, ଲିପିଡ଼ ଆଉ ଆମର କାର୍ବନରେ ପରିଣତ ହେଇଥାଏ, ସରଳୀକୃତ ହେଇଥାଏ, ଗ୍ଲୁକୋଜରେ ପରିଣତ ହେଇଥାଏ। ଜାଣିପାରିଲେ, ଡାଇଜେସନ୍ ହେଉଛି ଆମର ଖାଦ୍ୟ ହଜମ ପ୍ରକ୍ରିୟା। ନେକ୍ସଟ ହେଲା ଆବଜର୍ପସନ୍ ବା ଅବଶୋଷଣ। ଏଇ ପ୍ରକ୍ରିୟାରେ ଖାଦ୍ୟରୁ ନ୍ୟୁଟ୍ରିଏଣ୍ଟ ସବୁ କ'ଣ ହେଇଥାଏ? ଆବଜର୍ବ ହେଇଥାଏ ଶରୀର ମଧ୍ୟକୁ। ଦେଖିପାରୁଥିବା କିପରି ଆବଜର୍ବ ହେଉଛି। ଦେଖ, ବ୍ଲଡ଼ ଦ୍ୱାରା ଆମର କେମିତି ନ୍ୟୁଟ୍ରିଏଣ୍ଟ ସବୁ ଆବଜର୍ବ ହେଉଛି। ଆବଜର୍ପସନ୍ ବା ଅବଶୋଷଣ ପ୍ରକ୍ରିୟା ସ୍କ୍ରିନ୍ ଉପରେ ଚାଲିଛି, ଆବଜର୍ପସନ୍ ବା ଅବଶୋଷଣ ପ୍ରକ୍ରିୟା। ନେକ୍ସଟ ଏସିମିଲେସନ୍। ଯେଉଁ ସବୁ ପାର୍ଟିକଲ୍ସ ଯାକ ଆମର ରକ୍ତ ଦ୍ୱାରା ଆବଜର୍ବ ହେଲା, ସେଥିରୁ କ'ଣ ହେଇଥାଏ? ଶକ୍ତି ଆତ୍ମୀକରଣ ହେଇଥାଏ ଏବଂ ଶରୀରର ବୃଦ୍ଧି ଓ ବିକାଶରେ ବ୍ୟବହୃତ ହୁଏ। ଏହାକୁ ଆମେ ଆସିମିଲେସନ୍ ବା ଆତ୍ମୀକରଣ ପ୍ରକ୍ରିୟା ବୋଲି କହିଥାଉ। ସ୍କ୍ରିନ୍ ଉପରେ ଦେଖିପାରୁଥିବ, it is a anabolic process. Next ହେଲା ଇଜେସନ୍। ଇଜେସନ୍ ମାନେ ଆମେ କହିପାରିବା ଯେ ବର୍ଜ୍ୟବସ୍ତୁର ବହିଷ୍କରଣ ବୋଲି କହିପାରିବା। ଯେଉଁ ପ୍ରକ୍ରିୟାରେ ଅନଡାଇଜେଷ୍ଟେଡ୍ ଫୁଡ଼୍ ବା ଯେଉଁ ଯାକ କି ଆମର କ'ଣ ଯେ ଅନୱାଣ୍ଟେଡ଼ ପାର୍ଟିକଲ୍ସ ଶରୀର ଭିତରୁ ବାହାରକୁ ବାହାରି ଆସେ, ତାକୁ ଆମେ କହିପାରିବା ଇଜେସନ୍ ପ୍ରକ୍ରିୟା ବା ବର୍ଜ୍ୟବସ୍ତୁର ବହିଷ୍କରଣ ପ୍ରକ୍ରିୟା। ଏହାଦ୍ୱାରା ଆମ ଶରୀର ଭିତର ସୁସ୍ଥ ଓ ସବଳ ରହିଥାଏ। ସାଧାରଣତଃ ଖାଦ୍ୟ ଗ୍ରହଣ କରିବା ସମୟରେ ଏମାନେ ନିଜ ଶରୀରର ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁଜାତୀୟ କବକ, ଇଷ୍ଟ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଦେଖିବା କ'ଣ କହିଲା ଯେ ଯେଉଁ ପରଜୀବୀ ଜୀବମାନେ ମୃତ, ଗଳିତ ବା ମୃତ ପଦାର୍ଥ ଗୁଡ଼ିକ ଉପରେ ବା ମୃତ ଉଦ୍ଭିଦ ଓ ପ୍ରାଣୀ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଓ ସେମାନଙ୍କର ପୋଷଣକୁ ମୃତୋପଜୀବୀ ପୋଷଣ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ବା ଜଟିଳ ପଦାର୍ଥ, ଯେମିତି ଆମେ ଜଟିଳ ପଦାର୍ଥକୁ ଗ୍ରହଣ କରିପାରୁ ଖାଦ୍ୟ ରୂପେ, ଏମାନେ ଜଟିଳ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ଖାଦ୍ୟ ଗ୍ରହଣ କରିବା ବେଳେ ନିଜ ଶରୀରରେ, ଆମ ଶରୀରକୁ ଗଲା ପରେ ଖାଦ୍ୟ ପାଚକ ରସ କ୍ଷରିତ ହୁଏ ଆଉ ଡାଇଜେସନ୍ ହୁଏ, କିନ୍ତୁ ଏମାନଙ୍କ ଶରୀରରୁ ଯିବା ପୂର୍ବରୁ ଶରୀର ବାହାରେ ହିଁ ପାଚକ ରସ କ୍ଷରିତ ହୁଏ ଏବଂ ଶରୀର ବାହାରେ ହିଁ ତାହା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ। ତେଣୁ ଏହି ଜୀବମାନେ ଯେଉଁ ଖାଦ୍ୟ ପଦାର୍ଥ ଲାଗିଯାଆନ୍ତି, ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକ ନଷ୍ଟ ହୋଇକି ଅପଘଟିତ ହୋଇଯାଏ। ତ ସେ ସରଳ ପଦାର୍ଥ, ଜଟିଳ ପଦାର୍ଥ ସରଳୀକୃତ ହୁଏ ଶରୀର ବାହାରେ, ତାପରେ ସେ ସରଳ ପଦାର୍ଥକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସେହି ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବା ପରେ ତାହା ତାଙ୍କ ଶରୀରରେ ବିନିଯୋଗ ହୋଇଥାଏ ଏବଂ ତାଙ୍କ ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପ୍ରକାରର ପୋଷଣ ଦେଖାଯାଏ। ତ ଆମେ ଦେଖିପାରିବା, ଏବେ ଆମେ ଦେଖିବା ଯେ କେମିତି ଡେଡ୍ ସେଲ୍ ଗୁଡ଼ିକୁ ବ୍ୟବହାର କରି ମୃତୋପଜୀବୀୟ ପୋଷଣ କିପରି ହୁଏ। ଦେଖିପାରୁଥିବା, ଏଇଟା ଗୋଟେ କାଠ ଗଣ୍ଡି ପଡ଼ିଛି, ଏହା ନିଶ୍ଚୟ ଡେଡ୍ ଅଛି। ଆ ଉପରେ କିପରି ଛତୁ ଗୁଡ଼ିକ ସୃଷ୍ଟି ହୋଇଛନ୍ତି। ଏଇ ଛତୁ ଗୁଡ଼ିକ କିପରି କରିବେ, ଆକୁ କହିପାରିବା ଆମେ ସାପ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ ବା କ'ଣ ମୃତୋପଜୀବୀୟ ପୋଷଣ। ଦେଖ, ଛତୁ ଗୁଡ଼ିକ ଅଛନ୍ତି ଆମର ଗୋଟେ କ'ଣ ମଲା କାଠ ଉପରେ। ଏଇ ଛତୁ ଗୁଡ଼ିକରେ କ'ଣ ହେଲା? ଏମାନଙ୍କୁ ମୃତୋପଜୀବୀୟ ବା ସାପ୍ରୋଟ୍ରୋପ୍ସ ବୋଲି କୁହାଯାଏ। ତ ଫଙ୍ଗି କ୍ଷେତ୍ରରେ ଦେଖ, ଫଙ୍ଗାଇ ବା ଫଙ୍ଗି କ୍ଷେତ୍ରରେ ମଧ୍ୟ ଫଙ୍ଗି ଗୋଟେ ମଲା କାଠ ବା କାଠ ଗଣ୍ଡି ଉପରେ ତିଆରି ସୃଷ୍ଟି ହୋଇଛି। ଦେଖ, ଏଠି କେମିତି ହେଉଛି, ସ୍ପୋର୍ସ ସବୁ ଅଛନ୍ତି, କଣା ହେଇକି ସବୁ ଅଛି। ତ ସିଏ କ'ଣ କରୁଛି ଦେଖ। ଦେଖ, ତାଙ୍କ ଶରୀରରୁ କିପରି ପାଚକ ରସ ସବୁ, ଡାଇଜେଷ୍ଟିଭ୍ ଜୁସ୍ ସବୁ କ୍ଷରିତ ହେଉଛି। କେଉଁଠିକି? ମଲା କାଠ ବା କାଠ ଗଣ୍ଡି ଉପରକୁ। କ୍ଷରିତ ହେଲା ପରେ ସେଇ ଜାଗାଟି ଅପଘଟିତ ହୋଇଯାଉଛି। କାଠଟି ପ୍ରଥମେ କମ୍ପ୍ଲେକ୍ସ ଫର୍ମରେ ଥାଉଛି, ତା ଅପଘଟିତ ହେଲା ପରେ ସରଳୀକୃତ ହେଉଛି ଏବଂ ସେ କାଠରୁ ସେ ନ୍ୟୁଟ୍ରିସନ୍ ସବୁ ଗ୍ରହଣ କରୁଛନ୍ତି। ତ that animals ହୁ, ମାନେ ଯିଏକି ମଲା ଖାଦ୍ୟରୁ ବା ଅପଘଟକ ପଦାର୍ଥରୁ ଅପଘଟନ କରିକି କ'ଣ କରୁଥାଏ, ଖାଦ୍ୟ ଗ୍ରହଣ କରି ବା ମଲା ଜିନିଷ ଉପରେ ନିର୍ଭର କରେ ତା ପୋଷଣ ପାଇଁ, ସେମାନଙ୍କୁ ମୃତୋପଜୀବୀୟ ଆନିମଲ୍ ବୋଲି ବା ମୃତୋପଜୀବୀୟ, ସେମାନଙ୍କର ପୋଷଣକୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ। ଦେଖିପାରୁଥିବ, କେଉଁ କେଉଁ ଜାଗାରେ ଆମର ସବୁ ଫିମ୍ପି ବି ଲାଗିଥାଉଛି, ପିକେଲ୍ସରେ ଥାଉଛି, କ୍ଲଥରେ ଥାଉଛି। ଏଇମାନେ ସବୁ ମୃତୋପଜୀବୀୟ ପୋଷଣର ଉଦାହରଣ ଅଟନ୍ତି। ଦେଖୁଥିବ, ଏଠି ଭଲ ବ୍ରେଡ଼୍ ଥୁଆ ହେଇଥିଲା, ବର୍ଷା ହେଲା, ଗୋଟେ ପାଗ ଆସିଲା, ଅନୁକୂଳ ପରିବେଶ ହେଲା, ସେଠି ଫିମ୍ପି ହେଇଗଲେ ଆଉ ଫିମ୍ପି ସେ ବ୍ରେଡ଼୍କୁ ଅପଘଟନ କରିକି ଖାଇବାକୁ ଲାଗିଲେ। ତ ଏଯାକ ସବୁ ହେଉଛି ଆମର ମୃତୋପଜୀବୀୟ ପୋଷଣର ଉଦାହରଣ।
ପୋଷଣର ତୃତୀୟ ବିଭାଗ ହେଉଛି ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ପରଜୀବୀମାନେ ଭୋଜଦାତା ବା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି।
ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ, ଉଦାହରଣ ପ୍ଲାଜମୋଡିୟମ, କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ, ଯେପରି ଉଙ୍କୁଣି ରୂପରେ ରହିଥାନ୍ତି। ହେଲେ କ'ଣ କହିଲେ, ଆମେ ଭଲ ଭାବେ ଟିକେ ଶୁଣିଦେବା ଯେ ଯେଉଁ ଜୀବମାନେ ଅନ୍ୟ ଏକ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ଅର୍ଥାତ୍ ଯେଉଁ ଜୀବମାନେ କ'ଣ ଗୋଟେ ଜୀବନ୍ତ ଶରୀର ଭିତରେ, ସେଇଟା ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ତାଙ୍କ ଶରୀର ଭିତରେ ରହି ତାଙ୍କ ଶରୀରରେ ଯେଉଁ ସରଳୀକୃତ ଖାଦ୍ୟ ଥାଏ, ଯାହାକି ସେ ଜୀବର ବୃଦ୍ଧି ସାଧନରେ ସାହାଯ୍ୟ କରେ, ତାକୁ ଡାଇରେକ୍ଟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପାରାସାଇଟ୍ସ ବା ପରଜୀବୀ କୁହାଯାଏ। ଏହି ପରଜୀବୀମାନେ ସିଧାସଳଖ, ମୁଁ କହିଲି, ସରଳୀକୃତ ଖାଦ୍ୟକୁ ଗ୍ରହଣ କରନ୍ତି। ଯାହାକୁ ଗ୍ରହଣ କରନ୍ତି, ସେମାନଙ୍କୁ ଭୋଜଦାତା ବା ହୋଷ୍ଟ ବୋଲି କୁହାଯାଏ। ତାହା ଏକ ଉଦ୍ଭିଦ ହୋଇପାରେ କିମ୍ବା ପ୍ରାଣୀ ହୋଇପାରେ। ତ ଏହି ପ୍ରକାର ପୋଷଣକୁ କ'ଣ କୁହାଯାଏ? ପରଜୀବୀୟ ପୋଷଣ କୁହାଯାଏ। ଏମାନେ ସାଧାରଣତଃ ଯେତିକି ଯାକ ପୋଷଣ ପଢ଼ିଲେ, ଏହି ପୋଷଣ ସବୁଠୁ ଖତରନାକ, କାରଣ ଏହି ପୋଷଣରେ ପରଜୀବୀ କ'ଣ କରିଥାଏ? ଭୋଜଦାତାର ଶରୀରରେ ରହିଥାଏ, ହୋଷ୍ଟର ଶରୀରରେ ରହିଥାଏ, ଉଦ୍ଭିଦ ବା ପ୍ରାଣୀର ଶରୀରରେ ରହିକି ତାର ଅନିଷ୍ଟ କରିଥାଏ। ତେଣୁ ଏହି ପାରାସାଇଟ୍ସ ଗୁଡ଼ିକ ଶରୀରରେ ରହିଲେ ବିଭିନ୍ନ ପ୍ରକାର ରୋଗ ହୁଏ, ଶରୀରରେ ବିଭିନ୍ନ ପ୍ରକାର ଦୁର୍ବଳତା ବା ଅସୁସ୍ଥତା ପ୍ରକାଶ ପାଇଥାଏ। ତ ଏଠି ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ଦେଲା। ତାପରେ ଦେଲା ଯେ ପରଜୀବୀ ଗୁଡ଼ିକ ଦୁଇ ପ୍ରକାର ହୋଇଥାନ୍ତି। ଗୋଟେ ହେଉଛନ୍ତି ଅନ୍ତଃପରଜୀବୀ, ଯେଉଁମାନେ କି ଶରୀର ଭିତରେ ରୁହନ୍ତି, ଆଉ ଗୋଟେ ହେଉଛନ୍ତି ବାହ୍ୟ ପରଜୀବୀ, ଯେଉଁମାନେ କି ଶରୀରର ବାହାରେ ରୁହନ୍ତି। ପ୍ଲାଜମୋଡିୟମ ଭାଇଭାକ୍ସ ଶୁଣିଥିବ, ଏମାନେ ସବୁ ଜ୍ୱର କରିବାରେ ସାହାଯ୍ୟ କରନ୍ତି। ଏଇମାନେ ଶରୀର ଭିତରେ ରୁହନ୍ତି। ଉଙ୍କୁଣି ଶୁଣିଥିବ, ଯାହାକି ଶରୀରର ବାହାରେ ଆମର ଚୁଟିରେ ରହିଥାଏ, ଯାହାକି ଆମ ଶରୀରର ମାନେ ଆମ ମୁଣ୍ଡରେ, ମସ୍ତିଷ୍କରେ, ମୁଣ୍ଡରେ ଯେଉଁ ରକ୍ତ ଥାଏ, ରକ୍ତକୁ ଖାଇକି ବଞ୍ଚିଥାଏ। ତ ସେମାନଙ୍କୁ କ'ଣ କୁହାଯାଏ? ବାହ୍ୟ ପରଜୀବୀ କୁହାଯାଏ। ଅର୍ଥାତ୍ ପରଜୀବୀ ଦୁଇ ପ୍ରକାର, ଗୋଟେ ଅନ୍ତଃପରଜୀବୀ ଆଉ ଗୋଟେ ବାହ୍ୟ ପରଜୀବୀ।
ଏବେ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଥିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣରେ ଦେଖୁଥିବା ଗୋଟେ ଉଦ୍ଭିଦ ଅଛି। ଏହି ଉଦ୍ଭିଦର ପ୍ରଥମେ ଦେଖେଇଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଦେଖି ସାରିଲା ପରେ ଆମେ ଯାଉଛେ ପରଜୀବୀ ପୋଷଣକୁ। ପରଜୀବୀ ପୋଷଣରେ ଦେଖେଇଲା ଗୋଟେ ନିର୍ମୂଳୀ ଲତା କେମିତି ଗଛ ଉପରେ ମାଡ଼ି ଚାଲିଛି। ହେଲେ ଗଛ ଉପରେ ମାଡ଼ି ଚାଲିଲା ପରେ କ'ଣ ହେଲା? ପ୍ଲାଣ୍ଟ ସୁଇଚ୍ ହେଲେ ଯେଉଁ ସେଇ ପ୍ଲାଣ୍ଟଟା କ'ଣ କଲା ଦେଖ। ଯେଉଁ ନିର୍ମୂଳୀ ଲତାଟା ଆମର ଗଛ ଉପରେ ମାଡ଼ିଛି, ତାକୁ ଆମେ ପାରାସାଇଟ୍ସ ବୋଲି କହିବା। ସିଏ କ'ଣ କରିବ? ଆମର ଯେଉଁ ଗଛ ଅଛି, ସେ ଗଛର ନ୍ୟୁଟ୍ରିସନକୁ ଗ୍ରହଣ କରିବ। ତ ସେ ପାରାସାଇଟ୍ର ନ୍ୟୁଟ୍ରିସନକୁ ହେଟ୍ରୋଟ୍ରଫିକ୍ ବୋଲି କହିବା, ଆଉ ଯେଉଁ ଗଛର ନ୍ୟୁଟ୍ରିସନକୁ ଅଟୋଟ୍ରଫିକ୍ ବୋଲି କହିବା। ଯେଉଁ ଗଛଟି ଅଛି, ସେ ହେଉଛି ହୋଷ୍ଟ ବା ଭୋଜଦାତା। ଯେଉଁ ଆମର କ'ଣ ଅଛି, ନିର୍ମୂଳୀ ଲତା ଅଛି, ସେ ହେଉଛି ପାରାସାଇଟ୍ ବା ପରଜୀବୀ। ଦେଖ, ନିର୍ମୂଳ ଲତା ବିଷୟ ଦେଇଛି ନା, ନିର୍ମୂଳ ଲତା କେମିତି ମାଡ଼ିଛି, କ'ଣ ହେଉଛି, ଆଗକୁ ଦେଖିବା କେମିତି ପରଜୀବୀୟ ପୋଷଣ ହେଉଛି। ନିର୍ମୂଳଲତା କିପରି ଗଛକୁ ନଷ୍ଟ କରିଥାଏ। ତୁମେ ଜାଣିଥିବ ଯେ ଗଛରେ ଯଦି ନିର୍ମୂଳଲତା ବଢ଼େ, ଗଛଟି ମରିଯାଏ, ମରିଯିବାର ସମ୍ଭାବନା ଅଧିକ ମାତ୍ରାରେ ଥାଏ। ଦେଖ କେମିତି ଗଛରେ ନ୍ୟୁଟ୍ରିସନ୍ ସବୁ ନ୍ୟୁଟ୍ରିଏଣ୍ଟ ପଦାର୍ଥ ଗୁଡ଼ିକ ରହିଛି। ସେ ନ୍ୟୁଟ୍ରିଏଣ୍ଟ ପଦାର୍ଥ ଗୁଡ଼ିକ ରହିଛି, ହୋଷ୍ଟର ଶରୀରରେ ଅଛି, ତାକୁ ସେ ଧୀରେ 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 କରି ସରଳୀକୃତ ପଦାର୍ଥ ଗୁଡ଼ିକୁ ଖାଇ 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 ଚାଲିଛି।
ଚତୁର୍ଥ ନମ୍ବର ବା ଶେଷ ନମ୍ବର ପୋଷଣଟି ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ବା ପ୍ରାଣୀ, ପ୍ରାଣୀ ଓ ଅଣୁଜୀବ ବା ଅଣୁଜୀବ ଓ ଉଦ୍ଭିଦ ଏହିପରି ଏକାଠି ଭାବରେ ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତନଳୀରେ ସହଜୀବୀ ଭାବେ ବାସ କରୁଥିବା ଇଚେରିଚିଆ କୋଲାଇ ବା ଇ କୋଲାଇ ବ୍ୟାକ୍ଟେରିଆ ନିଜର ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତରେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ।
କ'ଣ କହିଲା ଯେ ବେଳେବେଳେ ଦୁଇଟି ଭିନ୍ନ ଜାତିର, ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ବା ପ୍ରାଣୀ ବା ଅଣୁଜୀବ ବା ଅଣୁଜୀବ ବା ଉଦ୍ଭିଦ, ଏହିପରି ଭିନ୍ନ ଭିନ୍ନ ଏକ ଯୋଡ଼ି ଦେଖାଯାଏ, ଯେଉଁମାନେ କି କ'ଣ କେହି କାହାର କ୍ଷତି କରନ୍ତିନି, କିନ୍ତୁ ପରସ୍ପରର ପୋଷଣରେ ସାହାଯ୍ୟ କରନ୍ତି, ପରସ୍ପର ଭିତରେ ପୋଷଣର ଆଦାନ ପ୍ରଦାନ କରନ୍ତି। ଯେହେତୁ ପରସ୍ପରକୁ ସହଯୋଗ କରନ୍ତି ପୋଷଣରେ, ଏକା ସାଙ୍ଗରେ ବାସ କରନ୍ତି, ତାହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଯେମିତିକି ଉଦାହରଣ ଦେଲେ, ଆମ ଅନ୍ତନଳୀରେ ରହୁଛି ଇକୋଲାଇ ବ୍ୟାକ୍ଟେରିଆ, ଯାହାକି ଆମକୁ, ଆମ ଶରୀରକୁ, ଅନ୍ତନଳୀକୁ ଭିଟାମିନ୍ B12 ଯୋଗାଇଥାଏ। ତା ବଦଳରେ ସେ କ'ଣ କରିଥାଏ? ଆମ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟ ଥାଏ, ତାକୁ ସିଏ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରେ। ତ ଏହା ଏକ ସହଜୀବୀୟ ପୋଷଣର ଉଦାହରଣ। ତାକୁ ଛାଡ଼ିକି ଆମର ଯେଉଁ ଯବକ୍ଷାରଜାନ ବିବନ୍ଧନ ହୁଏ, ଯେଉଁଠିକି ଆମର ଯବକ୍ଷାରଜାନ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ସବୁ କ'ଣ କରନ୍ତି? ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ କରି ତା ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି ଯବକ୍ଷାରଜାନ। ସେମାନଙ୍କୁ କ'ଣ ସେଇ ପ୍ରକାର ପୋଷଣ ମଧ୍ୟ ଏକ ସହଜୀବୀୟ ପୋଷଣର ଉଦାହରଣ। କାରଣ ଡାଲି ଜାତୀୟ ଉଦ୍ଭିଦ ଆମର ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ, ଯାହାକି ନିଷ୍କ୍ରିୟ ଅବସ୍ଥାରେ ଥାଏ, ତାକୁ ସିଧାସଳଖ ଗ୍ରହଣ କରିପାରି ନଥାଏ। ତ ସହଜୀବୀୟ ପୋଷଣରେ କେହି କାହାର କ୍ଷତି କରିନଥାନ୍ତି, କିନ୍ତୁ ପୋଷଣରେ ପରସ୍ପରକୁ ସହଯୋଗ କରିଥାନ୍ତି।
ତ ଏବେ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଥିବା ସହଜୀବୀୟ ପୋଷଣ ବା ସିମ୍ବାୟୋସିସ୍। କ'ଣ ଦେଲା? ଏଇଟା ଗୋଟେ ଡାଲି ଜାତୀୟ ଉଦ୍ଭିଦ। ଡାଲି ଜାତୀୟ ଉଦ୍ଭିଦର ଆମେ ଦେଖିପାରୁଥିବା ତାର ଗଣ୍ଠି ଗୁଡ଼ିକ ରହିଛି। ସେଇ ଗଣ୍ଠି ଗୁଡ଼ିକରେ ଆମର କ'ଣ ରହିଥାନ୍ତି? ବ୍ୟାକ୍ଟେରିଆ ମାନେ ବାସ କରିଥାନ୍ତି। ଯେଉଁ ବ୍ୟାକ୍ଟେରିଆ ତାର ଗଣ୍ଠିରେ ବାସ କରିଥାଏ, ତାକୁ ଆମେ କହିଥାଉ ଆମର କି ବ୍ୟାକ୍ଟେରିଆ? ରାଇଜୋବିୟମ୍ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଦେଖିବା, ତାର ନାମ ଦେବ। ଦେଖ, ଏଇ ଦୁଇ ଜଣ ଭିତରେ, ଉଦ୍ଭିଦର ଚେର ଆଉ ବ୍ୟାକ୍ଟେରିଆ ଭିତରେ, ରାଇଜୋବିୟମ୍ ବ୍ୟାକ୍ଟେରିଆ ଭିତରେ ଆମର କ'ଣ ହେଇଥାଏ? ପୋଷଣ ହେଇଥାଏ। ରୁଟ୍ସ ଆଉ ରାଇଜୋବିୟମ୍ ଭିତରେ ହେଇଥାଏ ଆମର କ'ଣ? ସହଜୀବୀୟ ପୋଷଣ। ତ ଯେହେତୁ କ'ଣ ଡାଲି ଜାତୀୟ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯବକ୍ଷାରଜାନ ଦରକାର ଥାଏ, ସେ ନିଷ୍କ୍ରିୟ ଯବକ୍ଷାରଜାନକୁ ଡାଇରେକ୍ଟ ଗ୍ରହଣ କରିପାରିନଥାଏ। ଏହି ଯବକ୍ଷାରଜାନକୁ ଆମର କିଏ? ରାଇଜୋବିୟମ୍ ବ୍ୟାକ୍ଟେରିଆ ସରଳୀକୃତ କରି ଯୋଗାଏ। ତ ଏହି ମାଧ୍ୟମରେ ସିଏ ମଧ୍ୟ ତାକୁ ପୋଷଣ ଯୋଗାଏ। ତ ଏହିପରି ଭାବରେ ତାଙ୍କ ଭିତରେ ସହଜୀବୀୟ ପୋଷଣ ହୋଇଥାଏ। ଏଠି ସେମିତି ଲାଇକେନ୍, ଆଲଜି ବା ତୁମେ କହିପାରିବ ଆଲଗି ଆଉ ଫଙ୍ଗସ୍ ଭିତରେ ଆମର କ'ଣ ହେଉଛି? ସହଜୀବୀୟ ପୋଷଣ ହେଉଛି। ଦେଖ କିପରି ଭାବରେ ହେଉଛି। ଆମର ଆଲଗି କଥା ତୁମେ ଜାଣିଥିବ ଯେ ଆଲଗି କ'ଣ କରିପାରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ସିଏ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେ ଖାଦ୍ୟ ପ୍ରସ୍ତୁତ କରିକି କ'ଣ କରେ? ଏହିମାନଙ୍କୁ ଯୋଗାଏ। ଫଟୋସିନ୍ଥେସିସ୍ ଦ୍ୱାରା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଦେଖ, ସେମିତି ଆଉ କେତୋଟି ସ୍ପେଶାଲ ପ୍ରକାର ନ୍ୟୁଟ୍ରିସନ୍ ଦେଖାଯାଏ ଆମର ପ୍ଲାଣ୍ଟ ପାଖରେ, ଯେଉଁ ପ୍ଲାଣ୍ଟ ମାନେ କି ଅନ୍ୟ ଏକ ଆନିମଲକୁ, ଅନ୍ୟ ଏକ ପ୍ରାଣୀକୁ ଖାଇଥାନ୍ତି। ତ ଦେଖିବା ସେଇଟା କ'ଣ। ତମେ ପଢ଼ିଥିବ ସେଭେନ୍ଥ କ୍ଲାସ୍ରେ କମଣ୍ଡଳୁ ଗଛ ବୋଲି। ଏମିତି ଭିନ୍ନ ଭିନ୍ନ ଗଛ ଏଠି ଦେଇଛି। ଏ ଗଛ ବିଷୟରେ ତମେ ୟୁଟ୍ୟୁବରେ କିମ୍ବା ଆମର ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବ। ଏଇସବୁ ଗଛ ଯାକ କ'ଣ କରନ୍ତି? ଇନସେକ୍ଟିୟସ୍ ପ୍ଲାଣ୍ଟ ବା ଏମାନଙ୍କୁ କ'ଣ କହିପାରିବା ଯେ ଆନିମଲ୍ ଇଟିଂ ପ୍ଲାଣ୍ଟ ବୋଲି କହିପାରିବା। ମାନେ ଅନ୍ୟ ଗୋଟେ ଆନିମଲ୍କୁ ଖାଆନ୍ତି, ଖାଇକି ନିଜର ପୋଷଣ କରନ୍ତି। ଏମାନେ ସେମି ଅଟୋଟ୍ରଫି। ତ ଏଇଠି ଦେଖ, କମଣ୍ଡଳୁ ଗଛ ଦେଇଛି। ତାର କେମିତି ପତ୍ର ଗୁଡ଼ିକ ଗୋଟେ କମଣ୍ଡଳୁ, ଗୋଟେ କଳସ ଭଳିଆ ହେଇଛି ନା? ଦେଖ, ହେଟେରୋଟ୍ରଫିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ଏଇ ଗଛ ଇଏ ସବୁଜ ଉଦ୍ଭିଦ, କିନ୍ତୁ ଆ କ୍ଷେତ୍ରରେ ମଧ୍ୟ ପରଭୋଜ୍ୟ ପୋଷଣ, କିଛି ମାତ୍ରାରେ ପରଭୋଜ୍ୟ ପୋଷଣ ଦେଖାଯାଏ। ଦେଖ, ତାର ପତ୍ର ଗୁଡ଼ିକ ଗୋଟେ ଗୋଟେ ଜଗ୍ ଭଳିଆ ହେଇଛି, ଗୋଟେ ଗୋଟେ କମଣ୍ଡଳୁ ଭଳିଆ ହେଇଛି। ଦେଖିଛ ନା, ମୁନି ଋଷିମାନେ ସେ କମଣ୍ଡଳୁକୁ ଧରିକି କ'ଣ କରନ୍ତି? କମଣ୍ଡଳୁକୁ ଏମିତି କ'ଣ କରିଦିଅନ୍ତି? ଆମର ଅଭିଶାପ ଦେଇଦିଅନ୍ତି କିଏ ଗୋଟେ ଭୁଲ କଲେ। ସେମିତି କମଣ୍ଡଳୁ ଭଳିଆ ହେଇଛି ନା? ତାର ଗୋଟେ ତା ଉପରେ ଗୋଟେ ତାର ପରଦା ଭଳିଆ ଥାଏ, ଆଉ ମଝିଟା ଯେଉଁଟା ଖୋଲା ଥାଏ, ସେଟା ମାଉଥ୍ ତାର। ତ ଯେତେବେଳେ ଗୋଟେ କ'ଣ ହୁଏ, ଗୋଟେ ଜୀବଟେ ବା ଗୋଟେ କୀଟ ପତଙ୍ଗଟେ ତା ଆଗକୁ କ'ଣ ତା ଦେହରେ ଉଡ଼ନ୍ତି, ସେମାନେ ଆକର୍ଷିତ ହୋଇକି ତା ଭିତରକୁ ଚାଲିଯାଆନ୍ତି। ତାହା ଚମକେ, ତା ଭିତରକୁ ଚାଲିଯାଆନ୍ତି। ସାଙ୍ଗେ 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 ସେଇଠି ଅଠା ଭଳିଆ ପଦାର୍ଥ ଥାଏ। ସେ ଅଠା ଭଳିଆ ପଦାର୍ଥରେ ସେଇ କୀଟଟି ଲାଗିଯାଏ। ଲାଗିଗଲେ ସେ କୀଟଟି ସେଇ ଯେଉଁ ତାର ଉପରେ ପରଦାଟି ତା ଉପରେ ଘୋଡ଼େଇ ହେଇଯାଏ। ଘୋଡ଼େଇ ହେଇଗଲେ କୀଟଟି ଭିତରକୁ ଚାଲିଯାଏ। ଭିତରକୁ ଯାଉ ଯାଉ ତା ସେଇ ଭିତରେ ତା ଉପରେ ଡାଇଜେଷ୍ଟିଭ୍ ଜୁସ୍ ବା ଆମର କ'ଣ କହନ୍ତି, ପାଚକ ରସ କ୍ଷରିତ ହେବାକୁ ଲାଗେ ଆଉ ଜୀବଟି ହଜମ ହୋଇଯାଏ। ଏହି ପ୍ରକାରରେ କ'ଣ ହୁଏ, ଯେ କମଣ୍ଡଳୁ ଉଦ୍ଭିଦ ନିଜର ପୋଷଣ କାର୍ଯ୍ୟ କରିଥାଏ। ତାପରେ ସେ ତା'ର ଭିନ୍ନ ଭିନ୍ନ ପ୍ରୋସେସ୍ ଅଛି, ତୁମେ ସେଭେନ୍ଥ କ୍ଲାସ୍ରେ ପଢ଼ିଥିବ। ସେମିତି ସେ କ'ଣ କରେ? ଆମର ପୋଷଣ କରେ। ନେକ୍ସଟ ଦେଇଥିବେ, ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମାଂସାଶୀ, ତୃଣଭୋଜୀ, ଆମର ଆଉ କ'ଣ ରହିଛି? ସର୍ବଭୋଜୀ ପ୍ରାଣୀ। ଏଠି ଦେଖ, ମାଂସାଶୀ ପ୍ରାଣୀ ଅଛନ୍ତି। ଗୋଟେ ପ୍ରାଣୀ କି ଗୋଟେ ଜୀବକୁ ଖାଇଲେ, ଖାଦ୍ୟ ରୂପେ ଗ୍ରହଣ କଲେ ତାକୁ ଆମେ ମାଂସାଶୀ କହିବା। କୌଣସି ଶାକାହାରୀ ପଦାର୍ଥ ଗ୍ରହଣ କଲେ ତାକୁ ଆମେ କ'ଣ କହିବା? ତୃଣଭୋଜୀ କହିବା। କିନ୍ତୁ ମଣିଷ ସର୍ବଭୋଜୀ ଅଟେ, ଅଟେ ନା? କାହିଁକି? ସେ ଶାକାହାରୀ ଗ୍ରହଣ କଲା, ଇଆଡ଼େ କ'ଣ କରୁଛି? ପ୍ରାଣୀଜ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି। ଆଉ ଯେଉଁ ରହିଲା ହରିଣ, ଠେକୁଆ, ଏମାନେ ଖାଲି ଘାସ ଖାଆନ୍ତି, ତ ସେମାନଙ୍କୁ ଆମେ କ'ଣ କହିପାରିବା? ତୃଣଭୋଜୀ।